ଏବେ ସବୁ ମୋବାଇଲରେ ଇନଷ୍ଟଲ ରହିବ ସଞ୍ଚାର ସାଥୀ ଆପ୍ଲିକେସନ। ଏହାକୁ ନେଇ ସରକାର ଜାରି କଲେ ଆଉ ଏକ ବଡ଼ ଘୋଷଣା। ତେବେ ନୂଆ ଲଞ୍ଚ ହେବାକୁ ଯାଉଥିବା ସମସ୍ତ ଫୋନରେ ସଞ୍ଚାର ସାଥୀ ଆପ୍ଲିକେସନ ପ୍ରି ଇନଷ୍ଟଲ ନେଇ ସରକାର ଜାରି କଲେ ବଡ଼ ଘୋଷଣା। ଏମିତିକି ଆପଣ ଯେଉଁ ଫୋନ୍ ୟୁଜ୍ କରୁଛନ୍ତି, ଏଥିରେ ମଧ୍ୟ ସଞ୍ଚାର ସାଥୀ ଆପ୍ଲିକେସନ ଡାଉନଲୋଡ କରିବା ନେଇ ସରକାର ଦେଲେ ବଡ଼ ନିର୍ଦ୍ଦେଶ। ସଞ୍ଚାର ସାଥୀ ଆପ୍ଲିକେସନ କ'ଣ, କେଉଁ କାମରେ ଆସିଥାଏ, ଯାହା ଆମେ ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଭାରତରେ ମୋବାଇଲ ସୁରକ୍ଷାକୁ ସୁଦୃଢ଼ କରିବା ଏବଂ ଅନଲାଇନ ଠକେଇକୁ ରୋକିବା ପାଇଁ ଦୂରସଞ୍ଚାର ବିଭାଗ ଏକ ନୂତନ ନିର୍ଦ୍ଦେଶନାମା ଜାରି କରିଛି। ତେବେ ଏହି ନିର୍ଦ୍ଦେଶନାମା ଅନୁଯାୟୀ ଭାରତରେ ନିର୍ମିତ କିମ୍ବା ବିଦେଶରୁ ଆମଦାନୀ ହେଉଥିବା ପ୍ରତ୍ୟେକ ନୂତନ ସ୍ମାର୍ଟଫୋନରେ ଏବେ ସଞ୍ଚାର ସାଥୀ ଆପ୍ ପୂର୍ବରୁ ସଂସ୍ଥାପିତ ହେବ। ସମସ୍ତ ମୋବାଇଲ ଫୋନ ନିର୍ମାତା ଏବଂ ଆବେଦନକାରୀଙ୍କୁ ଏହି ନିର୍ଦ୍ଦେଶକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ତେବେ ସଞ୍ଚାର ସାଥୀ ଆପ୍ ମୋବାଇଲ ୟୁଜର୍ସକୁ ସୁରକ୍ଷା ପ୍ରଦାନ କରେ। ଯଦି କୌଣସି ଫୋନ ହଜିଯାଏ କିମ୍ବା ଚୋରି ହୋଇଯାଏ, ତେବେ କିଛି ମିନିଟ୍ ମଧ୍ୟରେ ରିପୋର୍ଟ କରିବା ଏବଂ ବ୍ଲକ୍ କରିବା ସମ୍ଭବ ହୋଇଥାଏ। ତେବେ ଏହି ସଞ୍ଚାର ସାଥୀ ମୋବାଇଲ ଆପ୍ ଫୋନରେ ନକଲି ଲିଙ୍କ, ସ୍ପାମ୍ କଲ୍, ସନ୍ଦିଗ୍ଧ ମେସେଜ ଏବଂ ଚାଲୁଥିବା ସଂଯୋଗ ଉପରେ ନଜର ରଖିବାରେ ମଧ୍ୟ ସାହାଯ୍ୟ କରେ। ଆପ୍ରେ ଅନନ୍ୟ ବୈଶିଷ୍ଟ୍ୟ ହେଉଛି ଯେ ୟୁଜର୍ସକୁ ଆଉ IMEI number ମନେ ରଖିବାକୁ ପଡ଼ିବ ନାହିଁ। ଫୋନ୍ ଚୋରି ହେଲେ ମଧ୍ୟ IMEI ଥ୍ରୁରେ ମଧ୍ୟ ଟ୍ରାକ୍ କରାଯାଇ ପାରିବ। ତେବେ ଏହି ଆପ୍ ସାରା ଦେଶର ଲକ୍ଷ ଲକ୍ଷ ଲୋକଙ୍କୁ ମୋବାଇଲ ସୁରକ୍ଷା ସେବା ଯୋଗାଇ ଦେଉଛି। ଲକ୍ଷ ଲକ୍ଷ ଫୋନ୍ ଅବରୋଧ କରାଯାଉଛି ଏବଂ ବହୁ ସଂଖ୍ୟକ ଚୋରି ହୋଇଥିବା ମୋବାଇଲ ଫୋନର ସ୍ଥାନ ମଧ୍ୟ ଚିହ୍ନଟ କରାଯାଉଛି। ତେବେ ଲକ୍ଷ ଲକ୍ଷ ଉପଭୋକ୍ତା ଏହି ପ୍ଲାଟଫର୍ମରେ ସେମାନଙ୍କ ନାମରେ ମୋବାଇଲ ସଂଯୋଗ ଯାଞ୍ଚ କରି ଅନେକ ଠକେଇ କାର୍ଯ୍ୟକଳାପକୁ ରୋକି ସାରିଛନ୍ତି। ତେବେ ପ୍ଲେ ଷ୍ଟୋର ଏବଂ ଆପ୍ ଷ୍ଟୋରରେ ଏହାର ଡାଉନଲୋଡ ମଧ୍ୟ ତୁରନ୍ତ ବୃଦ୍ଧି ପାଉଛି। ଯଦି ଆପଣଙ୍କ ପାଖରେ ଫୋନ୍ ଅଛି, ତେବେ ତୁରନ୍ତ ଏହି ସଞ୍ଚାର ସାଥୀ ଆପ୍ଲିକେସନକୁ ଡାଉନଲୋଡ କରି ରଖିଦିଅନ୍ତୁ। ତେବେ ଆପଣ ବି ଡାଉନଲୋଡ କରିବା ପାଇଁ ହେଲେ ଲିଙ୍କ ଆମେ ଦେଇଛୁ ଡେସ୍କ୍ରିପସନରେ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ। ଛଡ଼ା ସରକାରଙ୍କ ବଡ଼ ଘୋଷଣା ମୁତାବକ ଆଗକୁ ଯେଉଁ ସମସ୍ତ ନୂଆ ମୋବାଇଲ ଲଞ୍ଚ ହେବାକୁ ଯାଉଛି, ସେଥିରେ ମଧ୍ୟ ପ୍ରି ଇନଷ୍ଟଲ ରହିବ ଏହି ସଞ୍ଚାର ସାଥୀ ଆପ୍ଲିକେସନ, ଯାହାକୁ ମଧ୍ୟ କୌଣସି ମତେ ଡିଲିଟ୍ କରିହେବନି କିମ୍ବା ମଧ୍ୟ ଏହାକୁ ଡିଜାବଲ କରିହେବ ନାହିଁ।